ବନ୍‌ତାରାକୁ ନେଇ ଏସ୍ଆଇଟି ଗଠନ ପ୍ରସଙ୍ଗ ବନ୍‌ତାରା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। କୁହାଯାଇଛି, ଆମେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ। ସ୍ୱଚ୍ଛତା ପ୍ରତି ବନ୍‌ତାରା ବେଶ ପ୍ରତିବଦ୍ଧ। ସବୁବେଳେ ବନ୍‌ତାରାରେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଇଥାଏ। ଆମେ ଆଇନ କାନୁନକୁ ମଧ୍ୟ ପାଳନ କରୁଛୁ ବୋଲି ବନ୍‌ତାରା ପକ୍ଷରୁ କୁହାଯାଇଛି। ବନ୍ୟପ୍ରାଣୀଙ୍କର ଉଦ୍ଧାର, ଚିକିତ୍ସା ଓ ଥଇଥାନ ଆମର ଲକ୍ଷ୍ୟ। ଏସ୍ଆଇଟିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ବନ୍ୟପ୍ରାଣୀଙ୍କ ପ୍ରତି ସ୍ନେହ ଏବଂ ସମ୍ବେଦନଶୀଳତା ଆମର ଅଗ୍ରାଧିକାର ବୋଲି ମଧ୍ୟ ବନ୍‌ତାରା ପକ୍ଷରୁ କୁହାଯାଇଛି। ତେବେ ବନ୍ୟଜନ୍ତୁଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ଏଠାରେ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ବନ୍‌ତାରାକୁ ନେଇ ଏସ୍ଆଇଟି ଗଠନ ପ୍ରସଙ୍ଗରେ ବନ୍‌ତାରା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଆମେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଛୁ ବୋଲି ବନ୍‌ତାରା ପକ୍ଷରୁ କୁହାଯାଇଛି। ବନ୍‌ତାରାରେ ପଶୁମାନଙ୍କର ଯତ୍ନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସ୍ୱଚ୍ଛତା ପ୍ରତି ମଧ୍ୟ ବନ୍‌ତାରା ବେଶ ପ୍ରତିଶ୍ରୁତିବଦ୍ଧ। ଆମେ ଆଇନ କାନୁନକୁ ପାଳନ କରୁଛୁ ବୋଲି ମଧ୍ୟ ବନ୍‌ତାରା ପକ୍ଷରୁ କୁହାଯାଇଛି। ବନ୍‌ତାରାରେ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁ ଏବଂ ଜୀବଜନ୍ତୁଙ୍କୁ ରଖାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଯତ୍ନ ନିଆଯାଇଥାଏ। ସେମାନଙ୍କର ବାର୍ଦ୍ଧକ୍ୟଜନିତ ଅବସ୍ଥାରେ ସେମାନଙ୍କର ଉଚିତ ଚିକିତ୍ସା ମଧ୍ୟ ବନ୍‌ତାରାରେ ଯୋଗାଇ ଦିଆଯାଇଥାଏ। ତେବେ ବନ୍‌ତାରାରେ ପ୍ରତିଶ୍ରୁତିବଦ୍ଧ ରହିଛି ସ୍ୱଚ୍ଛତା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ପ୍ରତି। ଆମେ ଆଇନ କାନୁନକୁ ମଧ୍ୟ ପାଳନ କରୁଛୁ ବୋଲି ମଧ୍ୟ କୁହାଯାଇଛି ବନ୍‌ତାରା ପକ୍ଷରୁ। ଅନ୍ୟ ବନ୍ୟପ୍ରାଣୀଙ୍କର ଉଦ୍ଧାର, ଚିକିତ୍ସା ଓ ଥଇଥାନ ଆମର ଲକ୍ଷ୍ୟ ଅଟେ। ବନ୍‌ତାରା ମାଧ୍ୟମରେ ଅନେକ ବନ୍ୟପ୍ରାଣୀଙ୍କୁ ଥଇଥାନ ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏସ୍ଆଇଟିକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ମଧ୍ୟ ବନ୍‌ତାରା ପକ୍ଷରୁ କୁହାଯାଇଛି। ତେବେ ବନ୍ୟପ୍ରାଣୀଙ୍କ ପ୍ରତି ସ୍ନେହ ଏବଂ ସମ୍ବେଦନଶୀଳତା ଆମର ଅଗ୍ରାଧିକାର ଅଟେ ଏବଂ ବନ୍ୟଜନ୍ତୁଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଯାହା ଆବଶ୍ୟକ ତାହା ନିଆଯିବ ବୋଲି ମଧ୍ୟ ବନ୍‌ତାରା ପକ୍ଷରୁ କୁହାଯାଇଛି।